ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ର 50ଟି ଏମ୍ସି କ୍ୱେଶ୍ଚନ୍କୁ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ପଢ଼ିବା ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ର 50ଟି ଏମ୍ସି କ୍ୱେଶ୍ଚନ୍। ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Study of blood is called as? Blood ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ବ୍ଲଡ଼ ବିଷୟରେ ପଢ଼ିବାକୁ କୁହାଯାଏ ହେମାଟୋଲୋଜି। ବ୍ଲଡ଼ ବିଷୟରେ ପଢ଼ିବାକୁ କୁହାଯାଏ ହେମାଟୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Blood do not coagulate inside the body in blood vessel due to presence of? କ'ଣ ପ୍ରେଜେଣ୍ଟ ଥିବା ବ୍ଲଡ଼ରେ, ତାହା ଯୋଗୁଁ ରକ୍ତ ଜମାଟ ବାନ୍ଧି ନଥାଏ? ରକ୍ତ ଜମାଟ କାହିଁକି ବାନ୍ଧି ନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି, ବ୍ଲଡ଼ରେ ଗୋଟିଏ ଆଣ୍ଟିକୋଗୁଲେଟିଂ ଏଜେଣ୍ଟ ଥାଏ, ଯାହା ତାହାର ନାମ ହେଉଛି ହେପାରିନ୍। ହେପାରିନ୍ ଥିବା ଯୋଗୁଁ ବ୍ଲଡ଼ ଜମାଟ ବାନ୍ଧି ନଥାଏ, ରକ୍ତ ଜମାଟ ବାନ୍ଧି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Blood pressure is measured by which instrument? କାହା ଦ୍ୱାରା ମପାଯାଏ ବ୍ଲଡ଼ ପ୍ରେସରକୁ? ଏହାକୁ ମପାଯାଏ ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of RBC? ଆରବିସିର ଅନ୍ୟ ନାମ କ'ଣ ଅଟେ, ଯାହାକୁ କୁହାଯାଏ red blood cell? Red blood cell ବା ଆରବିସିର ଅନ୍ୟ ନାମ କ'ଣ ଅଟେ? ଏହାର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍ସ ବା ତା'ର ବାୟୋଲୋଜିକାଲ ନେମ୍ କିମ୍ବା କେମିକାଲ ନେମ୍ ମଧ୍ୟ ପଚାରିବ ଆପଣଙ୍କୁ। ତ ଏହାର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of WBC? ଡବ୍ଲ୍ୟୁବିସିର biological name ବା ତାର କେମିକାଲ ନେମ୍ କ'ଣ ଅଟେ? ତାର ବାୟୋଲୋଜିକାଲ ନେମ୍ ବା କେମିକାଲ ନେମ୍ ହେଉଛି ଲ୍ୟୁକୋସାଇଟ୍ସ ଏବଂ ଡବ୍ଲ୍ୟୁବିସିର ଫୁଲ୍ ଫର୍ମ ହେଉଛି white blood cell. Next question ଦେଖିବା। What is the other name of blood platelets? Blood ପ୍ଲେଟଲେଟ୍ସର ଅନ୍ୟ ନାମ କ'ଣ ଅଟେ ବା ବାୟୋଲୋଜିକାଲ ନେମ୍ କ'ଣ ଅଟେ ତାର? ଥ୍ରମ୍ବୋସାଇଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which blood group is called as universal donor? କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଏ ୟୁନିଭର୍ସାଲ ଡୋନର ବା ସର୍ବଗ୍ରହ ଦାତା କୁହାଯାଏ, ଯିଏ ଡୋନେଟ୍ କରିପାରେ, କିଏ ସମସ୍ତଙ୍କୁ ବ୍ଲଡ଼ ଗ୍ରୁପ୍ ଡୋନେଟ୍ କରିଥାଏ? ୟୁନିଭର୍ସାଲ ଡୋନର କାହାକୁ କୁହାଯାଏ? ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଡୋନେଟ୍ କରିଥାଏ ବ୍ଲଡ଼, ତେଣୁ ତାହାକୁ କୁହାଯାଏ ୟୁନିଭର୍ସାଲ ଡୋନର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which blood group is called universal receiver? କାହାକୁ ୟୁନିଭର୍ସାଲ ରିସିଭର କୁହାଯାଏ? ଏବିକୁ କୁହାଯାଏ ୟୁନିଭର୍ସାଲ ରିସିଭର, କାହିଁକି ନା ସେ ସମସ୍ତଙ୍କ ଠାରୁ ସେ ବ୍ଲଡ଼ ଗ୍ରୁପ୍ ରିସିଭ୍ କରିପାରିଥାଏ ଏବଂ ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିଥାଏ ଏବଂ AB ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କ ଠାରୁ ନେଇପାରିଥାଏ। ତେଣୁ ଏବିକୁ କୁହାଯାଏ ୟୁନିଭର୍ସାଲ ରିସିଭର କୁହାଯାଏ, ସମସ୍ତଙ୍କ ଠାରୁ ନେବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which type of cell is most abundant in human body? କେଉଁ ସେଲ୍ ମଣିଷ ଶରୀରରେ ସବୁଠାରୁ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି RBC, red blood cell. ଆରବିସିର full form ହେଉଛି ରେଡ୍ ବ୍ଲଡ଼ ସେଲ୍ ଏବଂ ଏହା ଅଧିକ ପରିମାଣରେ ଥାଏ। ଆପଣଙ୍କୁ ଏହିଭଳି ମଧ୍ୟ ପଚାରିପାର, ଏରିଥ୍ରୋସାଇଟ୍ ମଧ୍ୟ ଦେଇପାରେ ଅପସନ୍। ଏରିଥ୍ରୋସାଇଟ୍ ବା ଆରବିସି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Red colour of blood is due to presence of? ଆମ ରକ୍ତ ରେଡ୍ କଲର୍ ଥାଏ, ଲାଲ ରଙ୍ଗର କାହିଁକି ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ହିମୋଗ୍ଲୋବିନ୍ ଥିବାରୁ। ଆମ ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ତାହାର ଲାଲ କଲର୍ର ଥାଏ ବା ରେଡ୍ କଲର୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which instrument is used to count the number of RBC? ଆରବିସିର number ବା ରେଡ୍ ବ୍ଲଡ଼ ସେଲ୍ର ନମ୍ବରକୁ କାଉଣ୍ଟ କରିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ, କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ହେମୋସାଇଟୋମିଟର। ହେମୋସାଇଟୋମିଟରକୁ ୟୁଜ୍ କରାଯାଏ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Oxygen is transport in human body by? କାହା ଦ୍ୱାରା ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହୋଇଥାଏ ମଣିଷ ଶରୀରରେ? ବ୍ଲଡ଼ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of blood cancer? Blood କ୍ୟାନ୍ସରର ଅନ୍ୟ ନାମ କ'ଣ ଅଟେ? ବ୍ଲଡ଼ କ୍ୟାନ୍ସରର ଅନ୍ୟ ନାମ ହେଉଛି ଲ୍ୟୁକେମିଆ।
RH factor is related to which animal? କେଉଁ ଫ୍ୟାକ୍ଟର ସହିତ, କେଉଁ ଆନିମଲ୍ ସହିତ RH factor related ଅଟେ ବା ସର୍ବପ୍ରଥମେ କେଉଁଠାରୁ ନିଆଯାଇଥିଲା RH ଫ୍ୟାକ୍ଟରକୁ? ମଙ୍କିରୁ ନିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the pH of blood? ବ୍ଲଡ଼ର pH କେତେ ଅଟେ? ବ୍ଲଡ଼ର pH ହେଉଛି 7.4। ବ୍ଲଡ଼ର pH ହେଉଛି 7.4। ଏବଂ pHଟି ଯଦି 7ରୁ ଯଦି କମ୍ ହେବ, ଏପଟେ ଯିବ, ତାହେଲେ ତାହା ହୋଇଯାଇଥାଏ ଏସିଡ଼୍ ହୋଇଯାଇଥାଏ ଏବଂ ଆଗ ପଟେ ଗଲେ ତାହାକୁ କୁହାଯାଏ ବେସ୍ କୁହାଯାଏ। 7ରୁ ଯଦି ବଢ଼ି ବଢ଼ିଯିବ, ତାହେଲେ ତାହାକୁ କୁହାଯାଏ ବେସିକ୍ କୁହାଯାଏ ଏବଂ ତାହାଠାରୁ କମି କମିଯିବ, ତାହେଲେ ତାହାକୁ କୁହାଯାଏ ଏସିଡ଼୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which metal is present in our blood? ବ୍ଲଡ଼ରେ କେଉଁ ମେଟାଲ ପ୍ରେଜେଣ୍ଟ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଇରନ୍। ଆପଣଙ୍କୁ ଏହିଭଳି Fe ମଧ୍ୟ ଦିଆଯିବ। ଆଇରନ୍ର ସିମ୍ବଲ ହେଉଛି Fe। ତେଣୁ Fe ବା ଆଇରନ୍ ପ୍ରେଜେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which blood cell helps to fight infection and disease? Infection ଏବଂ ଡିଜିଜ୍ରୁ ଆମକୁ କିଏ ହେଲ୍ପ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି WBC ବା WBCର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ଆପଣଙ୍କୁ ଆନ୍ସର୍ ମଧ୍ୟ ଦେଇପାରେ ଲ୍ୟୁକୋସାଇଟ୍। ଏହାର ବାୟୋଲୋଜିକାଲ ନେମ୍ ହେଉଛି ଲ୍ୟୁକୋସାଇଟ୍ସ। ଲ୍ୟୁକୋସାଇଟ୍ସ ମଧ୍ୟ ଆପଣଙ୍କୁ ଦେଇପାରେ କିମ୍ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ବା WBC ମଧ୍ୟ ଦେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଚ୍ୟାନେଲକୁ ସେୟାର କରିନାହାନ୍ତି, ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଏହିଭଳି ଆପଣ CTBT exam କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ର ପ୍ରତି ସିଲାବସ୍ ୱାଇଜ୍ ଆପଣ MCQ class ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଏହିଭଳି CTBT ଏକ୍ଜାମ୍ର ସିଲାବସ୍ ୱାଇଜ୍ MCQ କ୍ୱେଶ୍ଚନ୍ର କ୍ଲାସ୍ କରାଯାଉଛି। ତେଣୁ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। What is the normal blood pressure of human body? ମଣିଷ ଶରୀରର ନର୍ମାଲ ବ୍ଲଡ଼ ପ୍ରେସର କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 120ରୁ 80 mmHg। ବି ହେବ ଏହାର ସଠିକ୍ ଆନ୍ସର୍, 120ରୁ 80 mmHg। Next question ଦେଖିବା। The only part of blood where no blood is found is? କେଉଁଠାରେ ବ୍ଲଡ଼ ନଥାଏ? ଆମ ବଡ଼ିର ବ୍ଲଡ଼ ନୁହେଁ, ଆମ ବଡ଼ିର କେଉଁଠାରେ ବ୍ଲଡ଼ ନଥାଏ? ଏଠାରେ ମିଷ୍ଟେକ୍ରେ ଲେଖା ହେଇଛି, ଆମ ବଡ଼ିର କେଉଁଠାରେ ବ୍ଲଡ଼ ନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କର୍ନିଆ ବା ଆଖିରେ ଥାଏ ଏହା। ଆଖିର କର୍ନିଆଠାରେ ଆମର ବ୍ଲଡ଼ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When person is sleeping, what is the effect on number of RBC? ଯେତେବେଳେ ଶୋଇଥାଏ ଜଣେ ମଣିଷ, ସେତେବେଳେ RBC କ'ଣ ହୋଇଥାଏ? ସେ ସମୟରେ RBC ହୋଇଥାଏ ଡିକ୍ରିଜ୍ ହୋଇଯାଇଥାଏ ବା କମି କମି ଯାଇଥାଏ। What is the effect on RBC as we go to high altitude? ଆମେ ହାଇ ଆଲ୍ଟିଚ୍ୟୁଡ଼କୁ ଯିବା, ଉପରକୁ ଯିବା, ତାହେଲେ RBC କ'ଣ ହୋଇଥାଏ? ଇନକ୍ରିଜ୍ ହୋଇଥାଏ ବା ବଢ଼ିଥାଏ RBC। Number of RBC increase ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is known as graveyard of RBC. Graveyard of RBC କାହାକୁ କୁହାଯାଏ? ସ୍ପ୍ଲେନ୍କୁ କୁହାଯାଏ, ଗ୍ରେଭିୟାର୍ଡ଼ ଅଫ୍ RBC କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which organ is called as blood bank of human body? କେଉଁ ଅର୍ଗାନକୁ କୁହାଯାଏ blood bank of human body କୁହାଯାଏ? ବ୍ଲଡ଼ ବ୍ୟାଙ୍କ କାହାକୁ କୁହାଯାଏ ମଣିଷ ଶରୀରର? ସ୍ପ୍ଲେନ୍କୁ କୁହାଯାଏ। ସ୍ପ୍ଲେନ୍, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the life span of RBC? RBC କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ ବା ରେଡ୍ ବ୍ଲଡ଼ ସେଲ୍ ବା ଆପଣଙ୍କୁ ଏହିଭଳି ମଧ୍ୟ ଦିଆଯିବ, RBCର ତାର ବାୟୋଲୋଜିକାଲ ନେମ୍ ଏରିଥ୍ରୋସାଇଟ୍ସ ମଧ୍ୟ ଦିଆଯିବ। ଏରିଥ୍ରୋସାଇଟ୍ସ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଏହାର ବଞ୍ଚିବାର ଦିନ ହେଉଛି 120 ଦିନ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which protein helps in blood clotting? କିଏ ଆମକୁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ? ଫାଇବ୍ରିନୋଜିନ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the two main part of blood? ବ୍ଲଡ଼ରେ କ'ଣ ଥାଏ, କ'ଣ କ'ଣ ଥାଏ? ପ୍ଲାଜମା ଥାଏ 55% ଏବଂ ବ୍ଲଡ଼ କ୍ୟାପସୁଲ୍ ଥାଏ 45%। Name the three part of blood capsule. Blood କ୍ୟାପସୁଲ୍ରେ କ'ଣ କ'ଣ ଥାଏ? RBC, red blood cell, WBC, white blood cell ଏବଂ ବ୍ଲଡ଼ ପ୍ଲେଟଲେଟ୍ସ ତିନୋଟି ଥାଏ ଏବଂ ଏହାକୁ ନେଇ ରକ୍ତ ଆମର ବ୍ଲଡ଼ ଗଠିତ ହୋଇଛି, ପ୍ଲାଜମା ଏବଂ RBC, WBC ଏବଂ ବ୍ଲଡ଼ ପ୍ଲେଟଲେଟ୍ସକୁ ନେଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Name the four types of blood group. Four type blood group କ'ଣ କ'ଣ ଅଟେ? A blood group, B blood group, AB blood group, O blood group. ଏବଂ ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିଥାଏ ଏବଂ ଏ ବି ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କ ଠାରୁ ନେଇପାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is blood? Blood କାହା କ'ଣ, ବ୍ଲଡ଼ କ'ଣ ଅଟେ? It is a fluid connective tissue ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Liquid part of blood is known as. Liquid part of ବ୍ଲଡ଼କୁ କ'ଣ କୁହାଯାଏ? ଲିକ୍ୱିଡ଼ ଅଂଶକୁ କ'ଣ କୁହାଯାଏ ବ୍ଲଡ଼ର? ତାହା କୁହାଯାଏ ପ୍ଲାଜମା କୁହାଯାଏ। What is the colour of blood? Platelets ନୁହେଁ, ଏହା ପ୍ଲାଜମା। ବ୍ଲଡ଼ ପ୍ଲାଜମାର କଲର୍ କିପରି ଅଟେ? ପ୍ଲାଜମାର କଲର୍ ହେଉଛି ୟେଲୋ କଲର୍ ବ୍ଲଡ଼ ପ୍ଲାଜମାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Colour of blood plasma is yellow due to presence of. Blood ପ୍ଲାଜମାର colour yellow colour ହୋଇଥାଏ କ'ଣ ଥିବାରୁ? ସେଥିରେ ଥାଏ ବିଲିରୁବିନ୍ ଥାଏ, ସେଥିପାଇଁ ସେ ୟେଲୋ କଲର୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In adult person, where RBC produced? Adult ପର୍ସନଠାରେ RBC କେଉଁଠାରେ ପ୍ରଡ୍ୟୁସ୍ଡ ହୋଇଥାଏ, ତିଆରି ହୋଇଥାଏ? ବୋନ୍ ମ୍ୟାରୋଠାରେ ହୋଇଥାଏ। ସ୍ମଲେଷ୍ଟ RBC, ସବୁଠାରୁ ଛୋଟ RBC କେଉଁଟା ଅଟେ? ମସ୍କ ଡିଅରର RBC ହେଉଛି ସବୁଠାରୁ ଛୋଟ RBC. What is the ratio of RBC is to WBC? RBC ଏବଂ WBC ଭିତରେ ରେସିଓ ହେଉଛି 600:1. ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the largest WBC. ବଡ଼ WBC ହେଉଛି monocytes. Name the smallest WBC. ଛୋଟ WBC ହେଉଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ ହେଉଛି lymphocytes. Which blood helps in blood clotting? କିଏ ଆମକୁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ? କେଉଁ blood? Blood platelets. Next question ଦେଖିବା। Who discover the blood group of human? ମଣିଷ ଶରୀରର ବ୍ଲଡ଼ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟିନର କରିଥିଲେ। Name the vitamin which helps in blood clotting. ରକ୍ତ ଜମାଟ ବାନ୍ଧିବାରେ ଆମକୁ କେଉଁ ଭିଟାମିନ୍ ହେଲ୍ପ କରିଥାଏ? ଭିଟାମିନ୍ କେ କରିଥାଏ। ଭିଟାମିନ୍ କେ ଆମକୁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ। What is the quantity of blood in human body? ମଣିଷ ଶରୀରରେ କେତେ ବ୍ଲଡ଼ ଥାଏ? ଟୋଟାଲ୍ ୱେଟ୍ର ଥାଏ 7ରୁ 8%, 7 to 8% of human body weight. Total ଯେତେ ଆମର ବଡ଼ିର ୱେଟ୍ ଥାଏ, ଓଜନ ଥାଏ, ତାହାଠାରୁ 7ରୁ 8% ଆମର ବ୍ଲଡ଼ ଥାଏ। How much less blood present in female as compare to male? ମହିଳା ତୁଳନାରେ ପୁରୁଷଠାରେ କେତେ ଅଧିକ ଥାଏ ବା ପୁରୁଷଠାରୁ ମହିଳାଠାରେ କେତେ କମ୍ ଥାଏ? ହାଫ୍ ଲିଟର କମ୍ ଥାଏ ମହିଳାମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା। What is the shape of RBC? ଆରବିସିର shape କ'ଣ ଅଟେ? ରେଡ୍ ବ୍ଲଡ଼ ସେଲ୍ର ସେପ୍ କ'ଣ ଅଟେ ବା ଏରିଥ୍ରୋସାଇଟ୍ର ସେପ୍ କ'ଣ ଅଟେ? Biconcave shape. What is the state of blood? ବ୍ଲଡ଼ର state କିପରି ଅଟେ, ଅବସ୍ଥା କିପରି ଅଟେ? ଭିସ୍କସ୍ ଷ୍ଟେଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। Filtering of blood through artificial kidney is called as. ଏଠାରେ ସ୍ପେଲିଂ ମିଷ୍ଟେକ୍ ଅଛି। ଫିଲ୍ଟର କରିବାକୁ କ'ଣ କୁହାଯାଏ ଆର୍ଟିଫିସିଆଲ କିଡ଼ନୀରୁ ବ୍ଲଡ଼କୁ? ତାହା ସେଇ ପ୍ରକ୍ରିୟାକୁ କୁହାଯାଏ ଡାୟାଲାସିସ୍ କୁହାଯାଏ। Which disease is caused by deficiency of hemoglobin? ହିମୋଗ୍ଲୋବିନ୍ର ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ଏନିମିଆ ରୋଗ ହୋଇଥାଏ। ହିମୋଗ୍ଲୋବିନ୍ର ଅଭାବରେ ଆମକୁ ଏନିମିଆ ରୋଗ ହୋଇଥାଏ। Which disease is caused by excess of hemoglobin? Hemoglobin ଅଧିକା ପରିମାଣରେ ହେବାରୁ ଆମକୁ ହୋଇଥାଏ ପଲିସାଇଥେମିଆ ରୋଗ ହୋଇଥାଏ, ଅଧିକ ପରିମାଣରେ ହିମୋଗ୍ଲୋବିନ୍ ହେବାର ଯୋଗୁଁ। In newborn baby, RBC is produced as. RBC କେଉଁଠାରେ ପ୍ରଡ୍ୟୁସ୍ଡ ହୋଇଥାଏ, ତିଆରି ହୋଇଥାଏ ନ୍ୟୁବର୍ନ ବେବିଠାରେ? ଲିଭରଠାରେ ହୋଇଥାଏ। Which type of blood cells shape is similar to amoeba? Amoeba ସହିତ କେଉଁ ବ୍ଲଡ଼ର ସେପ୍ ସମାନ ଅଟେ? WBC, white blood ସେଲ୍ର ଏବଂ ଏମୋଇବାର ସେପ୍ ସମାନ ଅଟେ। Nucleus is dash in RBC. ଆରବିସିରେ nucleus କ'ଣ ଥାଏ? ଆବସେଣ୍ଟ ଥାଏ। ଏହା ଥିଲା ଫ୍ରେଣ୍ଡସ୍ 50ଟି MCQ question human blood ଗ୍ରୁପ୍ର। ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ ଦିଆଯାଉଛି, ସର୍ବଗ୍ରହ ଦାତା କେଉଁଟା ଏବଂ ସର୍ବଗ୍ରହ ୟୁନିଭର୍ସାଲ ରିସିଭର କେଉଁଟା ଏବଂ ୟୁନିଭର୍ସାଲ ଡୋନର କେଉଁଟା ଅଟେ।
ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଏ ୟୁନିଭର୍ସାଲ ରିସିଭର ଏବଂ ୟୁନିଭର୍ସାଲ ଡୋନର କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ଚାଲନ୍ତୁ, କିଛି ଅଳ୍ପ ସମୟ ମଧ୍ୟରେ ରିଭିଜନ୍ କରିଦେବା। ଆପଣ ଏହି ଭିଡ଼ିଓକୁ 2ରୁ 3 ଥର ଦେଖନ୍ତୁ, 2ରୁ 3 ଟାଇମ୍ସ ଦେଖନ୍ତୁ। ଯେକୌଣସି କ୍ୱେଶ୍ଚନ୍ ଆସିବ, ଆପଣ କରିପାରିବେ। ଏଭ୍ରିଡେ ସାଇନ୍ସରୁ ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ କିମ୍ବା ଭିଟାମିନ୍ରୁ କ୍ୱେଶ୍ଚନ୍ ଆସିପାରେ। ଆପଣ ଯଦି ଭିଟାମିନ୍ର 50ଟି MCQ question କରାଯାଇଛି ତାହା ଦେଖିନାହାନ୍ତି ଭିଟାମିନ୍ର, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ରିଭିଜନ୍କୁ। Study of blood is called as? Blood ବିଷୟରେ ପଢ଼ିବାକୁ କୁହାଯାଏ ହେମାଟୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Blood do not coagulate inside the body in blood vessel due to presence of? ବ୍ଲଡ଼ରେ heparin ଥିବା ଯୋଗୁଁ ବ୍ଲଡ଼ ବା ରକ୍ତ ଜମାଟ ବାନ୍ଧି ନଥାଏ। ବ୍ଲଡ଼ ପ୍ରେସର କାହା ଦ୍ୱାରା ମପାଯାଏ? Blood pressure is measured by which instrument? Sphygmomanometer ଦ୍ୱାରା ମପାଯାଏ। What is the other name of RBC? ଆରବିସିର ଅନ୍ୟ ନାମ ହେଉଛି erythrocytes. What is the other name of WBC? White blood ସେଲ୍ର ଅନ୍ୟ ନାମ ହେଉଛି leucocytes. What is the other name of blood platelets? Blood ପ୍ଲେଟଲେଟ୍ସର ଅନ୍ୟ ନାମ ହେଉଛି thrombocytes. In which blood group is called universal donor? Universal donor କୁହାଯାଏ ଓ ଗ୍ରୁପକୁ କୁହାଯାଏ। In which blood group is called universal receiver? Universal receiver କୁହାଯାଏ ବ୍ଲଡ଼ ଗ୍ରୁପ୍ AB କୁ କୁହାଯାଏ। In which type of cell is most abundant in human body? କେଉଁ ସେଲ୍ ଅଧିକ ପରିମାଣରେ ଥାଏ ହ୍ୟୁମାନ୍ ବଡ଼ିରେ? RBC ଥାଏ ବା red blood cell. Red colour of blood is due to presence of? Red colour ଥାଏ ବ୍ଲଡ଼, ତାହା କ'ଣ ଥିବା ଯୋଗୁଁ? ହିମୋଗ୍ଲୋବିନ୍ ଥିବା ଯୋଗୁଁ ହୋଇଥାଏ। Which instrument is used to count number of RBC? ବ୍ଲଡ଼ରେ ଆରବିସିର ନମ୍ବରକୁ କାଉଣ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ ହେମୋସାଇଟୋମିଟର ଦ୍ୱାରା ୟୁଜ୍ ମପାଯାଏ ତାର ବ୍ଲଡ଼ ତ ଆରବିସିର ନମ୍ବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Oxygen is transport in human body by? କାହା ଦ୍ୱାରା ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହୋଇଥାଏ ମଣିଷ ଶରୀରରେ? ବ୍ଲଡ଼ ଦ୍ୱାରା। What is the other name of blood cancer? Blood କ୍ୟାନ୍ସରର ଅନ୍ୟ ନାମ ହେଉଛି leukaemia. RH factor is related to which animal? Monkey ସହିତ ରିଲେଟେଡ୍ ରହେ। What is the pH of blood? ବ୍ଲଡ଼ର pH ହେଉଛି 7.4 ଅଟେ। Which metal is present in our body? ଆମ ଶରୀରରେ ଥାଏ ଆଇରନ୍ ଥାଏ ବା Fe। Which blood cell helps to fight infection and disease? Infection ଏବଂ ଡିଜିଜ୍ରୁ ଆମକୁ ହେଲ୍ପ କରିଥାଏ WBC ବା white blood cell. Next question ଦେଖିବା। What is the normal blood pressure of human body? ମଣିଷ ଶରୀରର ନର୍ମାଲ ବ୍ଲଡ଼ ପ୍ରେସର ହେଉଛି 120ରୁ 80 mmHg। The only part of blood where no blood is found? କେଉଁଠାରେ ବ୍ଲଡ଼ ନଥାଏ? କରୋନାରେ, ଆଖିର କରୋନାରେ, ଆୟର କରୋନାରେ ନଥାଏ, ବ୍ଲଡ଼ ନଥାଏ କେବଳ। When person is sleeping, what is the effect on number of RBC? ଯେତେବେଳେ ଜଣେ ମଣିଷ ଶୋଇଥାଏ, ସେତେବେଳେ RBC କ'ଣ ହୋଇଥାଏ? ଆରବିସିର ନମ୍ବର ହୋଇଥାଏ ଡିକ୍ରିଜ୍ ହୋଇଥାଏ, କମି କମି ଯାଇଥାଏ। What is the effect on RBC as we go to high altitude? ଉପରକୁ ଗଲେ ଆମର RBC କ'ଣ ହୋଇଥାଏ? ଇନକ୍ରିଜ୍ ହୋଇଥାଏ, ନମ୍ବର ଅଫ୍ RBC increase ହୋଇଥାଏ, ବଢ଼ିଥାଏ। Dash is known as graveyard of RBC. କାହାକୁ କୁହାଯାଏ ଗ୍ରେଭିୟାର୍ଡ଼ ଅଫ୍ RBC? କାହାକୁ କୁହାଯାଏ? ସ୍ପ୍ଲେନ୍କୁ କୁହାଯାଏ। Which organ is called as blood bank of human body? Blood bank କାହାକୁ କୁହାଯାଏ ମଣିଷ ଶରୀରର? ସ୍ପ୍ଲେନ୍କୁ କୁହାଯାଏ। What is the life span of RBC? ଆରବିସିର କାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ରେଡ୍ ବ୍ଲଡ଼ ସେଲ୍ 120 ଦିନ ପର୍ଯ୍ୟନ୍ତ ଏବଂ WBC 6ରୁ 7 ଡେଜ୍, ତାହାର ଫିକ୍ସড ନାହିଁ। Which protein helps in blood clotting?
ରକ୍ତ ଜମାଟ ବାନ୍ଧିବାରେ ଆମକୁ କେଉଁ ପ୍ରୋଟିନ୍ ହେଲ୍ପ କରିଥାଏ? Fibrinogen. What is the two main part of blood? ଦୁଇଟି କ'ଣ ପାର୍ଟ ଥାଏ ବ୍ଲଡ଼ରେ? ପ୍ଲାଜମା 55% ଏବଂ ବ୍ଲଡ଼ କ୍ୟାପସୁଲ୍ 45%। ଏବଂ ଏହି ବ୍ଲଡ଼ କ୍ୟାପସୁଲ୍ଟି ତିନୋଟି ଜିନିଷକୁ ନେଇ ଗଠିତ, RBC, WBC ଏବଂ ବ୍ଲଡ଼ ପ୍ଲେଟଲେଟ୍ସକୁ ନେଇ ଗଠିତ। Name the three part of blood capsule. Blood କ୍ୟାପସୁଲ୍ର ତିନୋଟି ପାର୍ଟ ହେଉଛି RBC, WBC ଏବଂ ବ୍ଲଡ଼ ପ୍ଲେଟଲେଟ୍ସ। RBCର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍ସ ଏବଂ ସେ 120 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। WBCର ଅନ୍ୟ ନାମ ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍ ଏବଂ ବା ତାହାର ଅନ୍ୟ ନାମ ହେଉଛି ଲ୍ୟୁକୋସାଇଟ୍ସ, ତାର ବାୟୋଲୋଜିକାଲ ନେମ୍, ଏବଂ ତାହାର ଫିକ୍ସ ନାହିଁ, 6-7 ଡେଜ୍ ପର୍ଯ୍ୟନ୍ତ ସେ ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the four types of blood. Four type of blood ହେଉଛି A blood group, B blood group, AB blood group, O blood group. O blood group ସମସ୍ତଙ୍କୁ ଦେଇପାରିଥାଏ ଏବଂ AB blood group ସମସ୍ତଙ୍କ ଠାରୁ ନେଇପାରିଥାଏ। What is blood? Blood କାହାକୁ କୁହାଯାଏ? It is a fluid connective tissue ଅଟେ blood. Liquid part of blood is known as? Liquid ପାର୍ଟକୁ କ'ଣ କୁହାଯାଏ? ଲିକ୍ୱିଡ଼ ପାର୍ଟକୁ କୁହାଯାଏ ପ୍ଲାଜମା କୁହାଯାଏ ବ୍ଲଡ଼ର ଏବଂ ତାହା 55% ଥାଏ ଆମ ଶରୀରରେ। What is colour of blood? Blood plasma ଅଟେ ଏହା, ପ୍ଲେଟଲେଟ୍ସ ନୁହେଁ, ପ୍ଲାଜମା। ବ୍ଲଡ଼ ପ୍ଲାଜମାର କଲର୍ ହେଉଛି yellow colour. Colour of blood plasma is yellow due to presence of? କ'ଣ ଥିବାରୁ ବ୍ଲଡ଼ର ପ୍ଲାଜମାଟି ୟେଲୋ କଲର୍ ଥାଏ? ବିଲିରୁବିନ୍ ଥିବାରୁ। ବିଲିରୁବିନ୍ ଥିବାରୁ ୟେଲୋ କଲର୍ ଥାଏ ବ୍ଲଡ଼ର ପ୍ଲାଜମାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In adult person, where RBC produced? Adult ପର୍ସନଠାରେ RBC କେଉଁଠାରେ ତିଆରି ହୋଇଥାଏ? ବୋନ୍ ମ୍ୟାରୋଠାରେ ହୋଇଥାଏ। ସ୍ମଲେଷ୍ଟ RBC is? ଛୋଟ RBC ହେଉଛି musk deer. What is the ratio of RBC and WBC? RBC ଏବଂ WBC ମଧ୍ୟରେ ରେସିଓ ହେଉଛି 600:1. Name the largest WBC. Largest WBC, ବଡ଼ WBC ହେଉଛି monocytes. Name the smallest WBC. Smallest WBC ହେଉଛି lymphocytes. Which blood help in blood clotting? କେଉଁ ବ୍ଲଡ଼ ହେଲ୍ପ କରିଥାଏ ଆମକୁ ରକ୍ତ ଜମାଟ ବାନ୍ଧିବାରେ? ବ୍ଲଡ଼ ପ୍ଲେଟଲେଟ୍ସ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover the blood group of human? Human ବଡ଼ିର ବ୍ଲଡ଼ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟିନର ନାମକ ବୈଜ୍ଞାନିକ ଡିସ୍କଭର କରିଥିଲେ ବ୍ଲଡ଼ ଗ୍ରୁପକୁ ମଣିଷ ଶରୀରର। Name the vitamin which helps in blood clotting. ରକ୍ତ ଜମାଟ ବାନ୍ଧିବାରେ ଆମକୁ କେଉଁ ଭିଟାମିନ୍ ହେଲ୍ପ କରିଥାଏ? ଭିଟାମିନ୍ କେ କରିଥାଏ ଆମକୁ ରକ୍ତ ଜମାଟ ବାନ୍ଧିବାରେ। What is the quantity of blood in human body? କେତେ ଆମର ହ୍ୟୁମାନ୍ ବଡ଼ିରେ, ମଣିଷ ଶରୀରରେ କେତେ ପରିମାଣରେ ବ୍ଲଡ଼ ଥାଏ? 7ରୁ 8% ଥାଏ ଟୋଟାଲ୍ ଆମର ବଡି ୱେଟ୍ର, 7ରୁ 8% of human body weight. How much less blood present in female as compare to male? Male ଅପେକ୍ଷା ଫିମେଲ୍ ଠାରେ କେତେ ବ୍ଲଡ଼ କମ୍ ଥାଏ? ହାଫ୍ ଲିଟର କମ୍ ଥାଏ। What is the shape of RBC? ଆରବିସିର shape କିପରି ଅଟେ? ରେଡ୍ ବ୍ଲଡ଼ ସେଲ୍ ବା ଏରିଥ୍ରୋସାଇଟ୍ସର ସେପ୍ କିପରି ଅଟେ? ବାଇକନକେଭ୍ ସେପ୍ ଅଟେ। What is the state of blood? ବ୍ଲଡ଼ର state ବା ଅବସ୍ଥା କ'ଣ ଅଟେ? ଭିସ୍କସ୍ ଷ୍ଟେଟ୍ ଅଟେ। ସ୍ପେଲିଂ ଭୁଲ ଅଛି ଏଠାରେ। Filtering of blood through artificial kidney is called? Artificial କିଡନୀରୁ filter କରିବା ପ୍ରୋସେସକୁ କୁହାଯାଏ ବ୍ଲଡ଼କୁ ଡାୟାଲାସିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which disease is caused by deficiency of hemoglobin? ହିମୋଗ୍ଲୋବିନ୍ର ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ଏନିମିଆ ରୋଗ ହୋଇଥାଏ। Which disease is caused by excess of hemoglobin? ହିମୋଗ୍ଲୋବିନ୍ର ଅଧିକ ପରିମାଣରେ ହେବା ଯୋଗୁଁ ପଲିସାଇଥେମିଆ ହୋଇଥାଏ ଏବଂ କମ୍ ହେବା ଯୋଗୁଁ ଏନିମିଆ ହୋଇଥାଏ ଏବଂ ଅଧିକ ଯୋଗୁଁ ପଲିସାଇଥେମିଆ ହୋଇଥାଏ। In newborn baby, RBC is produced as? RBC କେଉଁଠାରେ ତିଆରି ହୋଇଥାଏ? ନ୍ୟୁ ବର୍ନ ବେବିଠାରେ ଲିଭରଠାରେ ହୋଇଥାଏ ଏବଂ ଏଡଲ୍ଟ ପର୍ସନଠାରେ ବୋନ୍ ମ୍ୟାରୋଠାରେ ହୋଇଥାଏ। Which type of blood cell shape is similar to amoeba? Amoeba ସହିତ ସିମିଲାର କେଉଁ ବ୍ଲଡ଼ର ସେପ୍ ସମାନ ଅଟେ? WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ଲ୍ୟୁକୋସାଇଟ୍ସର ସମାନ ଅଟେ ଏମୋଇବା ଏବଂ WBCର। Nucleus is dash in RBC. ଆରବିସିରେ nucleus absent ଥାଏ। ଏହା ଥିଲା ଫ୍ରେଣ୍ଡସ୍ 50ଟି MCQ question. 50ଟି MCQ question ଆମେ ଡିସ୍କସ୍ କରିଲେ ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ର।
ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ CT, BD, OTT କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT, BD ଏବଂ ଅନ୍ୟାନ୍ୟ ଟିଚର୍ ଏକ୍ଜାମ୍ର କ୍ଲାସ୍ କରାଯାଉଛି। ତେଣୁ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଆପଣ ଏ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। କାହାକୁ ୟୁନିଭର୍ସାଲ୍ ଡୋନର୍ କୁହାଯାଏ? କେଉଁ ବ୍ଲଡ଼ ଗ୍ରୁପକୁ? ଏ ବ୍ଲଡ଼ ଗ୍ରୁପକୁ ନା ବି ବ୍ଲଡ଼ ଗ୍ରୁପକୁ ନା AB blood ଗ୍ରୁପକୁ ନା ଓ ବ୍ଲଡ଼ ଗ୍ରୁପକୁ? କେଉଁ ବ୍ଲଡ଼ ଗ୍ରୁପକୁ କୁହାଯାଏ? ଏହି ଚାରୋଟି ବ୍ଲଡ଼ ଗ୍ରୁପ୍ ମଧ୍ୟରୁ ୟୁନିଭର୍ସାଲ୍ ଡୋନର୍ କାହାକୁ କୁହାଯାଏ ଏବଂ ୟୁନିଭର୍ସାଲ୍ ଆକ୍ସେପ୍ଟର କାହାକୁ କୁହାଯାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.